ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିଠାରୁ ରତ୍ନଭଣ୍ଡାରର ଲେଜର ସ୍କାନିଂ ଆରମ୍ଭ ହେବ। କାର୍ତ୍ତିକ ମାସରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୂର୍ଣ୍ଣିମା ପରଦିନ ଏହି ସ୍କାନିଂ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ବାହାର ପଟ କାନ୍ଥର ପ୍ରଥମେ ସ୍କାନିଂ କରାଯାଇ ଫାଟ ଏବଂ ଅନ୍ୟାନ୍ୟ ସମସ୍ୟାକୁ ସମୀକ୍ଷା କରାଯିବ। ପରେ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରକୁ ମଧ୍ୟ ସ୍କାନିଂ କରାଯିବ। ବାହାର କାନ୍ଥର ସ୍କାନିଂ ପରେ ଫାଇନାଲ ରିପୋର୍ଟ ପ୍ରଦାନ କରିବ ଏଏସ୍ଆଇ। ଏହାପରେ ଏନେଇ ବୈଷୟିକ ଟିମ୍ ସମୀକ୍ଷା କରିବ। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଲଘୁଚାପ ସୃଷ୍ଟି ହେବାକୁ ନେଇ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ଆସିବା ନେଇ ଆଶଙ୍କା କରାଯାଉଛି। ଏନେଇ ପାଣିପାଗ ବିଭାଗ ଆକଳନ କରିଛି। ଦକ୍ଷିଣ ଆଣ୍ଡାମାନ ସାଗର, ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ସଂଲଗ୍ନ ଅଞ୍ଚଳ ମାଲାକା ଷ୍ଟ୍ରେଟ୍ରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ନଭେମ୍ବର 29 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଐତିହାସିକ କଟକ ବାଲିଯାତ୍ରା ସୋମବାରଠାରୁ ଆରମ୍ଭ ହୋଇଯାଇଛି। ଆସନ୍ତା ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ 8 ଦିନ ବ୍ୟାପୀ ରାଜ୍ୟର ଏହି ସର୍ବବୃହତ ମୁକ୍ତାକାଶ ବ୍ୟବସାୟିକ ମେଳା ଚାଲିବ। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ 1200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯାଇଛି। ଏହା ବ୍ୟତୀତ ଓର୍ମାସ୍ ପକ୍ଷରୁ 420ଟିରୁ ଅଧିକ ଷ୍ଟଲ୍ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମିଶନ ଶକ୍ତି ସଦସ୍ୟମାନଙ୍କ ନିମନ୍ତେ ବ୍ୟବହାର କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡ୍ କଳାକାର ସଚିନ ଜିଗର ଓ ଅନୁ ମଲ୍ଲିକ ସଙ୍ଗୀତ ପରିବେଷଣ କରିବେ। ପୁଣି ଥରେ ପ୍ରକାଶ ପାଇବ ଓଡ଼ିଆ ବର୍ଣ୍ଣବୋଧ। ଡିସେମ୍ବର 30 ତାରିଖ ସୁଦ୍ଧା ଏହାକୁ ପ୍ରକାଶ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ ମୂଳ ବର୍ଣ୍ଣବୋଧକୁ ଅବିକଳ ମୁଦ୍ରଣ କରିବାକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାର ଏହି ଉଦ୍ୟମକୁ ସାହିତ୍ୟିକ, ଭାଷାବିତ୍ ଓ ସଂସ୍କୃତି ଗବେଷକ ସାଧୁବାଦ ଜଣାଇଛନ୍ତି। 110 ବର୍ଷ ପରେ ପୁଣି ଥରେ ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ମୂଳ ଓଡ଼ିଆ ବର୍ଣ୍ଣବୋଧ ଛପାଯିବାକୁ ନିଷ୍ପତ୍ତି ହୋଇଛି। ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବା ପାଇଁ ରାଷ୍ଟ୍ରପତି ଓଡ଼ିଶା ଆସିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ମାତ୍ରେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରମୁଖ ତାଙ୍କୁ ସ୍ୱାଗତ ଜଣାଇଥିଲେ। ସୋମବାର ପାରାଦୀପ ବନ୍ଦରର କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ ହୋଇଥିବା ବୋଇତ ବନ୍ଦାଣ ଉତ୍ସବରେ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାପରେ ସେ ପାରାଦୀପରୁ ରାଜଧାନୀ ଭୁବନେଶ୍ୱର ଫେରିଯାଇଛନ୍ତି। ଶେଷରେ ନିଜର 2 ଦିନିଆ ଗସ୍ତ ସାରି ମହାମହିମ ଦିଲ୍ଲୀ ଫେରିଯାଇଛନ୍ତି। ଲୋକପ୍ରିୟ ଟେଲିଭିଜନ ଶୋ କୌନ ବନେଗା କରୋଡ଼ପତି ସିଟ୍ରେ ଓଡ଼ିଆ ବାଳକ ଚମକିଛନ୍ତି। କେବିସି ଜୁନିୟର ହଟ୍ ସିଟ୍ରେ ପୁଅ ଅତ୍ୟୁକ୍ତ 13ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ 25 ଲକ୍ଷ ଟଙ୍କା ଜିତି ଯାଇଛନ୍ତି। ମାତ୍ର 10 ବର୍ଷ ବୟସରେ କେବିସିରେ ନିଜର ଦକ୍ଷତା ଦେଖାଇଥିଲେ ଅତ୍ୟୁକ୍ତ। ବିଗ୍ ବିଙ୍କୁ ଶିଖାଇଥିଲେ ଓଡ଼ିଆ ଭାଷା। ସୁପର ଜ୍ୟାକପଟ୍ ରାଉଣ୍ଡରେ 10ରୁ 8ଟି ପ୍ରଶ୍ନର ଉତ୍ତର ଦେଇଥିଲେ। 14 ନଭେମ୍ବର ପ୍ରଶ୍ନରେ କ୍ୱିଟ୍ କରିଥିଲେ। ବଡ଼ ହୋଇ ସେ ଭାରତୀୟ ନୌସେନାରେ ସାମିଲ ହେବାର ଲକ୍ଷ୍ୟ ରଖିଥିବା କହିଛନ୍ତି ଅତ୍ୟୁକ୍ତ। ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଏକ ବିବ୍ରତ କଲାପରି ମାମଲା ସାମ୍ନାକୁ ଆସିଛି। ଏକ ଘରୋଇ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଛାତ୍ରମାନଙ୍କ ମଧ୍ୟରେ ଖେଳିବା ବେଳେ ଝଗଡ଼ା ହୋଇଥିଲା। ଝଗଡ଼ା ସମୟରେ 3 ଜଣ ଛାତ୍ର ସେମାନଙ୍କର ଜଣେ ସହପାଠୀଙ୍କୁ କମ୍ପାସରେ 108 ଥର ଆକ୍ରମଣ କରିଥିଲେ। ତାପରେ ସେମାନେ ସହପାଠୀଙ୍କୁ ବିଧା ଗୋଇଠା ମାରି ଚାଲିଥିଲେ। ପୀଡ଼ିତାଙ୍କ ପରିବାର ପିତାଙ୍କ ଅଭିଯୋଗ କ୍ରମେ ପୋଲିସ ବର୍ତ୍ତମାନ ଘଟଣାର ଛାନଭିନ କରୁଛି। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଭୁଶୁଡ଼ି ପଡ଼ିଥିବା ସିଲକ୍ୟାରା ଟନେଲରେ 41 ଶ୍ରମିକ 16 ଦିନ ହେଲା ଫସି ରହିଛନ୍ତି। ହେଲେ ସେମାନଙ୍କୁ ବାହାର କରିବା ସମ୍ଭବ ହୋଇପାରିନାହିଁ। ଏହି ପରିପ୍ରେକ୍ଷୀରେ ରବିବାରଠାରୁ ପାହାଡ଼ ଉପରୁ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ପାହାଡ଼ ଉପରୁ ଖନନ କରାଗଲେ 4 ଦିନରେ ଶ୍ରମିକମାନଙ୍କ ପାଖରେ ପହଞ୍ଚି ହେବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ହେଲେ ଉଦ୍ଧାର କାର୍ଯ୍ୟରେ ଅନ୍ୟ ଏକ ବଡ଼ ପ୍ରତିବନ୍ଧକ ସାମ୍ନା କରିବାକୁ ପଡ଼ିପାରେ। ଗତ 15 ବର୍ଷ ଧରି ଭାରତରେ ସିଗାରେଟ୍ ଟାଣୁଥିବା ଲୋକଙ୍କ ପାଇଁ ସିଗାରେଟ୍ ମୂଲ୍ୟ ପ୍ରାୟ 250% ବୃଦ୍ଧି ପାଇଛି। କିନ୍ତୁ ଡାକ୍ତର ଏବଂ ଅର୍ଥନୀତିଜ୍ଞ କହିଛନ୍ତି, ସିଗାରେଟ୍ର ମୂଲ୍ୟ ଆହୁରି ବୃଦ୍ଧି ହେବା ଉଚିତ। ୟୁନିୟନ ବଜେଟ୍ 2024 ପୂର୍ବରୁ ଡାକ୍ତର ଏବଂ ଅର୍ଥନୀତିଜ୍ଞମାନେ ଏକତ୍ରିତ ହୋଇ ସିଗାରେଟ୍ ମହଙ୍ଗା କରିବାକୁ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି। ତମାଖୁ ଦ୍ରବ୍ୟର ମୂଲ୍ୟ ବୃଦ୍ଧି କରିବା ଦ୍ୱାରା ଏହାର ବ୍ୟବହାରକୁ ନିୟନ୍ତ୍ରଣ କରିବାର ଅନ୍ୟତମ ପ୍ରଭାବଶାଳୀ ଉପାୟ ବୋଲି ସେମାନେ କହିଛନ୍ତି।
ଉତ୍ତରପ୍ରଦେଶର ମିରଟରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ଦ୍ୱାଦଶ ଶ୍ରେଣୀ ଛାତ୍ରକୁ କେତେକ ଯୁବକ ମାଡ଼ ମାରିଥିଲେ। ପରେ ଛାତ୍ରଙ୍କ ଉପରେ ପରିସ୍ରା କରିଥିବାର ଅଭିଯୋଗ ହୋଇଛି। ଗତ 13 ତାରିଖରେ ଏହି ଘଟଣା ଘଟିଥିଲା ବେଳେ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏନେଇ ଉତ୍ତରପ୍ରଦେଶ ପୋଲିସ 7 ଜଣଙ୍କ ନାଁରେ ମାମଲା ରୁଜୁ କରିବା ସହିତ ଆଶିଷ ମଲ୍ଲିକ ନାମକ ଜଣେ ଅଭିଯୁକ୍ତକୁ ଗିରଫ ମଧ୍ୟ କରିଛି। ଛାତ୍ର ଜଣକ ସମ୍ପର୍କୀୟଙ୍କ ଘରୁ ଫେରୁଥିବା ବେଳେ ତାଙ୍କୁ କେତେଜଣ ଯୁବକ ଅପହରଣ କରି ନେଇଥିଲେ। ସଂସଦର ଶୀତକାଳୀନ ଅଧିବେଶନ ଡିସେମ୍ବର 4ରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ ଭାରତୀୟ ଜୁଡିସିଆଲ କୋଡ୍ ସହିତ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆଗତ କରାଯିବ। ଏହି ବିଲ୍ ଆଇପିସି, ସିଆରପିସି ଓ ପ୍ରମାଣ ଆଇନକୁ ବଦଳାଇବ। ଏହି ତିନୋଟି ବିଲ୍ ଗୃହ ସଂସଦୀୟ କମିଟି ଦ୍ୱାରା ଅନୁମୋଦନ ହୋଇସାରିଛି। ଏହା ବ୍ୟତୀତ ମୁଖ୍ୟ ନିର୍ବାଚନ କମିଶନର ଏବଂ ଅନ୍ୟ କମିଶନରଙ୍କ ନିଯୁକ୍ତି ପାଇଁ ବିଲ୍ ମଧ୍ୟ ସଂସଦରେ ଅନୁମୋଦନ ପାଇଁ ଉପସ୍ଥାପିତ ହେବ। ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଥିବା ବିଜେପି ଏହାର ରଣନୀତିକୁ ଅଧିକ ସୁଦୃଢ଼ କରିବାକୁ ଚେଷ୍ଟା କରୁଛି। ଏଥିପାଇଁ ଉତ୍ତରପ୍ରଦେଶ ପୌର ପରିଷଦ ନିର୍ବାଚନରେ ବହିଷ୍କୃତ ହୋଇଥିବା 5000ରୁ ଅଧିକ ବିଦ୍ରୋହୀ ଘରକୁ ଫେରିବାକୁ ଯାଉଛନ୍ତି। ସୋମବାର ଲକ୍ଷ୍ନୌର ପାର୍ଟି ମୁଖ୍ୟାଳୟରେ ଡେପୁଟି ସିଏମ୍ ବ୍ରିଜେଶ ପାଠକଙ୍କ ଉପସ୍ଥିତିରେ ଅୱଧ ଅଞ୍ଚଳରୁ ଭାଜପାରୁ 6 ବର୍ଷ ପାଇଁ ବହିଷ୍କୃତ ହୋଇଥିବା ବିଦ୍ରୋହୀଙ୍କୁ ଫେରାଇ ଅଣାଯିବ। ସେହିଭଳି ଅନ୍ୟ ଅଞ୍ଚଳର ବିଦ୍ରୋହୀମାନେ ମଧ୍ୟ ଘରକୁ ବାହୁଡ଼ିବେ। ବିଦେଶ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ମାଲେସିଆ ଯାଉଥିବା ଭାରତୀୟଙ୍କ ପାଇଁ ଡିସେମ୍ବର 1ରୁ ଦରକାର ନାହିଁ ଭିସା। ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ ଏନେଇ ଘୋଷଣା କରିଛନ୍ତି। ପିପୁଲ୍ସ ଜଷ୍ଟିସ୍ ପାର୍ଟିର ବାର୍ଷିକ କଂଗ୍ରେସରେ ଦେଇଥିବା ଅଭିଭାଷଣରେ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର କହିଛନ୍ତି, ଭାରତୀୟ ଏବଂ ଚୀନ ନାଗରିକମାନେ 30 ଦିନ ପର୍ଯ୍ୟନ୍ତ ବିନା ଭିସାରେ ମାଲେସିଆରେ ରହିପାରିବେ। ଶ୍ରୀଲଙ୍କା, ଭିଏତନାମ ଓ ଥାଇଲାଣ୍ଡ ପରେ ମାଲେସିଆ ଚତୁର୍ଥ ଦେଶ ହୋଇପାରିଛି, ଯାହା ଭାରତୀୟ ନାଗରିକଙ୍କ ପାଇଁ ଭିସାମୁକ୍ତ ପ୍ରବେଶ ଘୋଷଣା କରିଛି। ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ପୁଣି ଥରେ ତିକ୍ତତା ବୃଦ୍ଧି ପାଇଛି। କିନ୍ତୁ ଏଥର ଉତ୍ତେଜନା ବହୁତ ବୃଦ୍ଧି ପାଇଛି। ପ୍ୟାଙ୍ଗୟାଙ୍ଗ ଦକ୍ଷିଣ କୋରିଆ ସୀମା ନିକଟରେ ନିଜର ସୈନ୍ୟମାନଙ୍କୁ ପଠାଇଛି। ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ନିର୍ଦ୍ଦେଶରେ ଏହା କରାଯାଇଛି ବୋଲି ଜଣାପଡ଼ିଛି। ଦୁଇ ଦେଶ ମଧ୍ୟରେ ସାମରିକ ଚୁକ୍ତିନାମା ସ୍ଥଗିତ ରହିବା ପରେ ଉତ୍ତର କୋରିଆ ଗାର୍ଡ ପୋଷ୍ଟରେ ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ର ନିୟୋଜିତ କରିଛି। ଆମେରିକାରେ 3 ଜଣ ପାଲେଷ୍ଟାଇନ ଛାତ୍ରଙ୍କୁ ଗୁଳି କରାଯାଇଥିଲା। ପରେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ୱେଷ୍ଟ ବ୍ୟାଙ୍କରେ ଅବସ୍ଥିତ ଛାତ୍ରମାନଙ୍କ ପାଇଁ ଥିବା ବଚପନ ସ୍କୁଲ କହିଛି, ଶନିବାର ରାତିରେ ବୁଲେଟିଂ ଓ ୱେମେଣ୍ଟରେ ଆମେରିକାର କଲେଜରେ ପଢ଼ୁଥିବା 3 ଜଣ ପାଲେଷ୍ଟାଇନ ଛାତ୍ରଙ୍କୁ ଗୁଳି କରାଯାଇଥିଲା। ବର୍ତ୍ତମାନ ଛାତ୍ରମାନେ ଚିକିତ୍ସିତ ହେଉଛନ୍ତି। ରାମଲାଲ ଫ୍ରେଣ୍ଡସ୍ ସ୍କୁଲ ଓ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ଆମର 3 ଜଣ ଛାତ୍ରଙ୍କୁ ଆମେରିକାର ୱେମେଣ୍ଟ ବିଶ୍ୱବିଦ୍ୟାଳୟ ଭିତରେ ଗୁଳି କରାଯାଇଛି। ଆମେରିକାର ସେନା ଦାବି କରିଛନ୍ତି ଯେ ଏହାର ଯୁଦ୍ଧ ଜାହାଜ ୟୁଏସ୍ଏସ୍ ମେସନ୍ ଉପରେ ରାତିରେ ହୁତି ବିଦ୍ରୋହୀମାନଙ୍କ ଦ୍ୱାରା ନିୟନ୍ତ୍ରିତ ୟେମେନ୍ ଅଞ୍ଚଳରୁ ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରାଯାଇଥିଲା। ଯୁଦ୍ଧ ଜାହାଜ ଉପରକୁ ଦୁଇଥର କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରାଯାଇଥିଲା। ତେବେ ଏହି ଆକ୍ରମଣରେ କୌଣସି କ୍ଷତି ହୋଇନାହିଁ। ଆମେରିକାର ସେନାବାହିନୀ କହିଛି ଯେ ଉଭୟ କ୍ଷେପଣାସ୍ତ୍ର ଆଡେନ୍ ଗଲ୍ଫରେ ଥିବା ଜାହାଜଠାରୁ 11 ମାଇଲ ଦୂରରେ ପଡ଼ିଛି। ଗାଜା ଇସ୍ରାଏଲ ଯୁଦ୍ଧ ବିରତିର ଚତୁର୍ଥ ଦିନ। ତୃତୀୟ ଦିନରେ 17 ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ ଆତଙ୍କୀ। ମୁକ୍ତି ପାଇଥିବା ପଣବନ୍ଦୀଙ୍କ ମଧ୍ୟରେ ଜଣେ 4 ବର୍ଷର ଇସ୍ରାଏଲ ଆମେରିକୀୟ ଶିଶୁ ରହିଛି। 17 ଜଣଙ୍କ ମଧ୍ୟରେ 13 ଜଣ ଇସ୍ରାଏଲ ନାଗରିକଙ୍କ ସହିତ ଥାଇଲାଣ୍ଡର 3 ଜଣ ଏବଂ ଜଣେ ରୁଷ ନାଗରିକ ଅଛନ୍ତି। ସେପଟେ ତୃତୀୟ ଦିନରେ ଇସ୍ରାଏଲ 39 ଜଣ ପାଲେଷ୍ଟାଇନ ବନ୍ଦୀଙ୍କୁ ମୁକ୍ତ କରିଛି। ବର୍ତ୍ତମାନ ସୁଦ୍ଧା ହମାସ 58 ଜଣ ପଣବନ୍ଦୀଙ୍କୁ ମୁକ୍ତ କରିଛି। ଗାଜାର କିଛି ଭାଗକୁ ଇସ୍ରାଏଲ ସେନା ଦଖଲ କରିଥିବା ବେଳେ ସେମାନଙ୍କ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ନିଜ ବରିଷ୍ଠ ସହଯୋଗୀମାନଙ୍କ ସହିତ ହମାସ ଶାସିତ ଉପକୂଳ ଷ୍ଟ୍ରିପ୍କୁ ପ୍ରବେଶ କରିଥିଲେ। ଯୁଦ୍ଧ ଶେଷ ହେବା ଯାଏଁ ଲଢ଼େଇ ଜାରି ରହିବ କହି ନେତାନ୍ୟାହୁ ଇସ୍ରାଏଲ ସେନାମାନଙ୍କର ମନୋବଳ ବଢ଼ାଇଥିଲେ। ଗାଜାରେ ନେତାନ୍ୟାହୁ ସୁରକ୍ଷା ସ୍ଥିତି ଅନୁଧ୍ୟାନ ମଧ୍ୟ କରିଥିଲେ। ପରେ ସେ କମାଣ୍ଡର ଓ ସୈନ୍ୟମାନଙ୍କ ସହିତ ହମାସ ଆତଙ୍କବାଦୀଙ୍କର ଏକ ଟନେଲକୁ ଯାଇ ଦେଖିଥିଲେ। ବିଶ୍ୱର ପ୍ରଥମ ଦେଶ ଭାବେ ସିଗାରେଟ୍ ବ୍ୟାନ୍ କରିଥିବା ନ୍ୟୁଜିଲାଣ୍ଡ ସରକାର ଏହି ପ୍ରତିବନ୍ଧକକୁ ହଟାଇବାକୁ ଯାଉଛନ୍ତି। ଦେଶରେ କର ସଂଗ୍ରହ ହ୍ରାସ ପାଉଥିବାର ଚିନ୍ତା ଦର୍ଶାଇ ନୂତନ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଦେଶରେ ଥିବା ପୂର୍ବ ସରକାର ଏହି ନିୟମ ଆଣିଥିଲେ। ଯୁବଗୋଷ୍ଠୀମାନଙ୍କୁ ଧୂମ୍ରପାନଠାରୁ ଦୂରରେ ରଖିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଥିଲେ। ତେବେ ବର୍ତ୍ତମାନ ସରକାରଙ୍କର ଏହି ନିଷ୍ପତ୍ତିକୁ ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ସମାଲୋଚନା କରିଛନ୍ତି।
ଫିଲ୍ମ କାନ୍ତାରାର ଜବରଦସ୍ତ ସଫଳତା ପରେ ନିର୍ମାତାମାନେ ଏହାର ପରବର୍ତ୍ତୀ ପାର୍ଟ କାନ୍ତାରା ଚାପ୍ଟର 1 ପରଦାକୁ ଆଣିବାକୁ ଯାଉଛନ୍ତି। ନିକଟରେ ଏହି ଫିଲ୍ମ ଘୋଷଣା କରାଯାଇଥିଲା। ଏହାର ପ୍ରଥମ ଲୁକ୍ ଓ ଟିଜର ରିଲିଜ୍ ହୋଇଛି। ଏହି ଟିଜରରେ ଅଭିନେତା ତଥା ନିର୍ଦ୍ଦେଶକ ରିଷଭ ସେଟ୍ଟୀଙ୍କୁ ଏକ ଭୟଙ୍କର ଏବଂ ଆକର୍ଷଣୀୟ ରୂପରେ ଦର୍ଶାଯାଇଛି। ଟିଜର ଦେଖିବା ପରେ ଏହା ପ୍ରଥମ ଫିଲ୍ମ ଅପେକ୍ଷା ଅଧିକ ରହସ୍ୟମୟ ଓ ଚମତ୍କାର ହେବ ବୋଲି ଦର୍ଶକ କହିବା ଆରମ୍ଭ କରିଛନ୍ତି। କରଣ ଜୋହରଙ୍କର ଶୋ କଫି ୱିଥ୍ କରଣ 8 ଆଜିକାଲି ଖୁବ୍ ଚର୍ଚ୍ଚାରେ ଅଛି। ଟକ୍ ଶୋ ବର୍ତ୍ତମାନ ପରବର୍ତ୍ତୀ ଏପିସୋଡ୍ ପାଇଁ ପ୍ରସ୍ତୁତ ହେଉଛି, ଯେଉଁଥିରେ କାଜଲ ଏବଂ ରାଣୀ ମୁଖାର୍ଜୀଙ୍କର ଯୋଡ଼ି ଦେଖିବାକୁ ମିଳିବ। ଅଭିନେତ୍ରୀମାନେ ଚଳଚ୍ଚିତ୍ର ବିଷୟରେ ଆଲୋଚନା କରିଥିଲେ, ପରସ୍ପର ବିଷୟରେ କିଛି ସମୟ ବାଣ୍ଟିଥିଲେ। ଏହି ବିଭିନ୍ନ ବିଷୟ ଉପରେ ଆଲୋଚନା ମଧ୍ୟ କରିଥିଲେ। ନଭେମ୍ବର 27ରେ କରଣ ସିଜନ୍ 8 ସହିତ ଏହାର ପରବର୍ତ୍ତୀ ଏପିସୋଡର ପ୍ରୋମୋ ରିଲିଜ୍ କରିଛି। ଫିଲ୍ମଫେୟାର ଓଟିଟି ପୁରସ୍କାର 2023 ଘୋଷଣା କରାଯାଇଛି। ଓଟିଟି ସିରିଜ୍ ଏବଂ ୱେବ୍ ଅରିଜିନ୍ ଫିଲ୍ମର ଶ୍ରେଷ୍ଠ ଅଭିନେତା, ନିର୍ଦ୍ଦେଶକ, କାହାଣୀକାର, ରଚନା ଏବଂ ବୈଷୟିକ ବିଶେଷଜ୍ଞଙ୍କୁ ସମ୍ମାନିତ କରିବା ପାଇଁ ଏକ ପୁରସ୍କାର ଉତ୍ସବ ଆୟୋଜିତ ହୋଇଥିଲା। ଆମାଜନ୍ ପ୍ରାଇମ୍ ଭିଡ଼ିଓର ସିରିଜ୍ ସର୍ବାଧିକ ପୁରସ୍କାର ଲାଭ କରିଥିଲା। ଫିଲ୍ମ ଡାର୍ଲିଙ୍ଗସ୍ ପାଇଁ ଆଲିଆ ଭଟ୍ଟଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଓ ସିର୍ଫ ପାଇଁ ଏକ ବନ୍ଦା କାଫି ହୈ ଫିଲ୍ମ ପାଇଁ ମନୋଜ ବାଜପେୟୀଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଥିଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଡିପ୍ ଫେକ୍ ଫିଚର ଜରିଆରେ ପ୍ରସ୍ତୁତ ହେଉଥିବା ଫଟୋ ଓ ଭିଡ଼ିଓକୁ ନେଇ ଏବେ ଚିନ୍ତା ବଢ଼ିଛି। ଡିପ୍ ଫେକ୍ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅପବ୍ୟବହାର କରାଯାଉଛି। ପୂର୍ବରୁ ଏହାର ଶିକାର ଅଭିନେତ୍ରୀ ରଶ୍ମିକା ମନ୍ଦାନା, କ୍ୟାଟ୍ରିନା କୈଫ ଓ କାଜଲ ହୋଇସାରିଥିବା ବେଳେ ଏବେ ଏହାର ଶିକାର ହୋଇଛନ୍ତି ଅଭିନେତ୍ରୀ ଆଲିଆ ଭଟ୍ଟ। ଆଲିଆଙ୍କର ଡିପ୍ ଫେକ୍ ଭିଡ଼ିଓ ଭାଇରାଲ ହୋଇଥିବା ବେଳେ ଭିଡ଼ିଓରେ ସେ ଅଶ୍ଳୀଳ ଇସାରା କରୁଥିବାର ଦେଖିବାକୁ ମିଳିଛି। କିଛି ଦିନ ହେବ ସାଉଥର ଚର୍ଚ୍ଚିତ ଅଭିନେତ୍ରୀ ଓ ବିଗ୍ ବସ୍ର ତାମିଲର ପୂର୍ବତନ ପ୍ରତିଯୋଗୀ ବନିତା ବିଜୟ କୁମାର ଅସୁବିଧାରେ ଅଛନ୍ତି। ନିକଟରେ ଏହି ଅଭିନେତ୍ରୀଙ୍କ ଉପରେ ଜଣେ ଅଜଣା ଲୋକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ବନିତାଙ୍କ ମୁଖମଣ୍ଡଳ ଓ ଆଖିରେ ଗଭୀର ଆଘାତ ଲାଗିଥିଲା। ଏହି ଘଟଣାର ଖବର ଅଭିନେତ୍ରୀ ନିଜେ ସୋସିଆଲ ମିଡିଆ ଜରିଆରେ ସୂଚନା ଦେଇଛନ୍ତି। ଏହି ଆକ୍ରମଣ ପରେ ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଭୋଜପୁରୀ ଅଭିନେତ୍ରୀ ତଥା କଣ୍ଠଶିଳ୍ପୀ ଅକ୍ଷରା ସିଂ ଖୁବଶୀଘ୍ର ରାଜନୀତିରେ ଯୋଗ ଦେବାକୁ ଯାଉଛନ୍ତି। କୁହାଯାଉଛି କି ଅକ୍ଷରା ଏଣିକି ଅଭିନୟ ଓ ଗୀତ ଗାଇବା ସହିତ ରାଜନୀତିରେ ବି ନିଜର ଜଲବା ଦେଖାଇବେ। ରାଜନୀତିରେ ମାଷ୍ଟରମାଇଣ୍ଡ କୁହାଯାଉଥିବା ପ୍ରଶାନ୍ତ କିଶୋର ଅକ୍ଷରା ସିଂଙ୍କୁ ପାର୍ଟିର ସଦସ୍ୟ କରିବେ ବୋଲି ସୂଚନା ମିଳିଛି। ଅଭିନେତ୍ରୀଙ୍କର ପାଟନା ପାଟଲିପୁତ୍ରସ୍ଥିତ ଜନସୁରାଜର ପ୍ରଧାନ କାର୍ଯ୍ୟାଳୟରେ ଦଳରେ ଯୋଗ ଦେବାର ଯୋଜନା ରହିଛି। ଇଣ୍ଡିଆନ୍ ପ୍ରିମିୟମ ଲିଗ୍ 2024 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ବିଭିନ୍ନ ଟିମ୍ଗୁଡ଼ିକ ଖେଳାଳିଙ୍କ ରଖିବା ଓ ଛାଡ଼ିବାର ତାଲିକା ପ୍ରକାଶ କରିଛନ୍ତି। ତାଲିକାରୁ ଜଣାପଡ଼ିଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟ ଟାଇଟନ୍ସର ହାତ ଛାଡ଼ି ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଛନ୍ତି। ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବା ପରେ ଗୁଜରାଟ ଟାଇଟନ୍ସର ଏକ ନୂଆ ଅଧିନାୟକ ବାଛିଛି। ଗୁଜରାଟର ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କୁ ଅଧିନାୟକ କରିବାକୁ ନିଷ୍ପତ୍ତି ନେଇଛି। ଏନେଇ ଗୁଜରାଟ ଟାଇଟନ୍ସ ପକ୍ଷରୁ ଆଧିକାରିକ ଘୋଷଣା ମଧ୍ୟ କରାଯାଇଛି। ବ୍ରିଟେନର ଜଣେ ଧାବିକା ଏକ ମାରାଥନ ପ୍ରତିଯୋଗିତାରେ କାର୍ ବ୍ୟବହାର କରି ଦଣ୍ଡିତ ହୋଇଛନ୍ତି। ପ୍ରତିଯୋଗିତାରେ ସେ ତୃତୀୟ ସ୍ଥାନ ରହି ଟ୍ରଫି ହାସଲ କରିଥିବା ବେଳେ ଘଟଣା ପ୍ରଘଟ ହେବା ପରେ ତାଙ୍କୁ ବର୍ଷକ ପାଇଁ ବାସନ୍ଦ କରାଯିବା ସହିତ ତାଙ୍କଠାରୁ ଟ୍ରଫି ମଧ୍ୟ ଛଡ଼ାଇ ନିଆଯାଇଛି। ଜୋସିଆ ଜାକ୍ସି ନାମକ ଏକ 47 ବର୍ଷୀୟା ପେସାଦାର ଧାବିକା ଗତ ଏପ୍ରିଲ 7 ତାରିଖରେ ମାଞ୍ଚେଷ୍ଟରରୁ ଲିଭରପୁଲ ଯାଏ ଆୟୋଜିତ 50 ମାଇଲର ମାରାଥନ ଦୌଡ଼ ମଝିରେ ଏକ କାର୍ ବ୍ୟବହାର କରିଥିଲେ। ପାରା ଆଥଲେଟ୍ମାନେ ସରକାରଙ୍କ ଟାର୍ଗେଟ ଅଲିମ୍ପିକ୍ ପୋଡିୟମର ଅଂଶବିଶେଷ ହୋଇପାରିବେ। ଏଥିଲାଗି ଆଗାମୀ ଖେଲୋ ଇଣ୍ଡିଆ ପାରା ଗେମ୍ସରେ ସେମାନଙ୍କୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ଇଭେଣ୍ଟର ମାସ୍କଟ ଓ ଲୋଗୋ ଉନ୍ମୋଚନ ଅବସରରେ ଏଭଳି ସୂଚନା ଦେଇଥିଲେ। ଉଦ୍ଘାଟନୀ ଖେଲୋ ଇଣ୍ଡିଆ ଡିସେମ୍ବର 10ରୁ 17 ପର୍ଯ୍ୟନ୍ତ ହେବ। ପ୍ରତିଯୋଗିତାରେ 300 ଆଥଲେଟ୍ ଓ ସ୍ପୋର୍ଟସ ଷ୍ଟାଫ୍ ଅଂଶଗ୍ରହଣ କରିବେ। ବଙ୍ଗୀୟ ମଡେଲ ହେମଶ୍ରୀ ଭଦ୍ରା ଟ୍ରେଭିସ୍ ହେଡ୍ଙ୍କୁ ବିବାହ କରିଥିବାର ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଏହା ବାସ୍ତବ ବିବାହ ନୁହେଁ। କିନ୍ତୁ ଟ୍ରେଭିସ୍ ହେଡ୍ ନାମରେ ମଡେଲ ନିଜ ମଥାରେ ସିନ୍ଦୁର ପିନ୍ଧିଛନ୍ତି। ଏହାର ଏକ ଭିଡିଓ ହେମଶ୍ରୀ ନିଜ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ମଡେଲକୁ ଅଷ୍ଟ୍ରେଲିଆ କ୍ରିକେଟରଙ୍କ ସହିତ ଏଭଳି ପୋଷ୍ଟକୁ କରିବା ମହଙ୍ଗା ପଡ଼ିଛି। ସୋସିଆଲ ମିଡିଆ ବ୍ୟବହାରକାରୀ ତାଙ୍କୁ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ମଧ୍ୟ ଦେଉଛନ୍ତି।
5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ 44 ରନ୍ରେ ପରାସ୍ତ କରିଥିଲା। ଭାରତର ବିଜୟରେ ଇଶାନ କିଶନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଇଶାନ କିଶନ 32ଟି ବଲ୍ରେ 52 ରନ୍ ସ୍କୋର କରିଥିଲେ। ସେ ୱିକେଟ୍ କିପର ଭାବରେ ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂ ଧୋନିଙ୍କର ଏକ ସ୍ୱତନ୍ତ୍ର ରେକର୍ଡ ଭାଙ୍ଗିଛନ୍ତି। ଟି-20ରେ ସର୍ବାଧିକ ଥର 50 କିମ୍ବା ଅଧିକ ରନ୍ ସ୍କୋର କରିଥିବା ଭାରତୀୟ ୱିକେଟ୍ କିପର ହୋଇପାରିଛନ୍ତି ଇଶାନ କିଶନ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।